ଆଇପିଏଲ୍ ଏଇମାନେ ସବୁ ମାଡ଼ଖିଆ ବୋଲର। ଏହି ସୂଚୀରେ ଫରେନର ଅଛନ୍ତି ପ୍ରବଳ। ମାର୍କସ୍ ଷ୍ଟୋଇନିସ୍ ଯେତେ ବାଡ଼ାନ୍ତି, ସେତେ ବୋଲିଂରେ ଦିଅନ୍ତି। ଟାଟା ଆଇପିଏଲ୍ 2023ରେ 63 ନମ୍ବର ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟ ସାମ୍ନାସାମ୍ନି ହେଇଥିଲେ। ଆଇପିଏଲ୍ 2023ରେ ମାତ୍ର ଆଉ ସାତଟି ଲିଗ୍ ମ୍ୟାଚ୍ ବାକି ଅଛି। ଏହି ସିଜନ ପ୍ଲେ ଅଫ୍ରେ 63 ମ୍ୟାଚ୍ ପରେ ଜଣାପଡ଼ିନି ଯେ କେଉଁ ଟିମ୍ ପ୍ଲେ ଅଫ୍ ଖେଳିବ। ଏହି ସିଜନରେ ମାତ୍ର ଗୋଟେ ଟିମ୍ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ ହେଇଛି 63 ମ୍ୟାଚ୍ ପରେ। ଆଉ କିଏ ତିନୋଟି ଟିମ୍ ପ୍ଲେ ଅଫ୍ ପାଇଁ ଖେଳିବ, ଏଯାଏ ସ୍ଥିର ହୋଇନାହିଁ। ଏହି ସିଜନରେ ଅଧିକରୁ ଅଧିକ ବଡ଼ ସ୍କୋର ଦେଖିବାକୁ ମିଳିଛି। ବଡ଼ ସ୍କୋରରେ ବୋଲରକୁ ପ୍ରବଳ ବାଡ଼ାଯାଏ, କିନ୍ତୁ ସ୍ଲୋ ପିଚ୍ରେ ଆଉ ବୋଲିଂ ପିଚ୍ରେ ବୋଲରଙ୍କ ଦବଦବା ଦେଖିବାକୁ ମିଳିଥାଏ। ସ୍ଲୋ ପିଚ୍ରେ ମଧ୍ୟ ବୋଲର ଦିନେ ଦିନେ ବଞ୍ଚନ୍ତିନି। ଯଦି ଆମେ ଆଇପିଏଲ୍ ମିନିମମ୍ 100+ ଓଭର ବୋଲିଂରେ ଇକୋନୋମି ରେଟ୍ କଥା କହିବା, ସେଇ ଲିଷ୍ଟରେ ଶୀର୍ଷରେ ଅଛନ୍ତି ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍। ଷ୍ଟୋଇନିସ୍ ଅଲରାଉଣ୍ଡର ଯୋଗୁଁ ସମସ୍ତେ ତାଙ୍କୁ ଆଟାକ୍ କରନ୍ତି। ଷ୍ଟୋଇନିସ୍ଙ୍କ ଇକୋନୋମି ରେଟ୍ 9.58 ଅଛି। ଏହି ସୂଚୀରେ ସେକେଣ୍ଡରେ ଅଛନ୍ତି କ୍ରିସ୍ ଜର୍ଡନ। କ୍ରିସ୍ ଜର୍ଡନଙ୍କ ଇକୋନୋମି ରେଟ୍ 9.52 ଅଛି। କ୍ରିସ୍ ଜର୍ଡନ ମ୍ୟାଚ୍ ନମ୍ବର 63ରେ ପ୍ରବଳ ପିଟାଇ ଖାଇଥିଲେ। ସ୍ଲୋ ପିଚ୍ରେ ଜର୍ଡନ ଏହି ମ୍ୟାଚ୍ରେ 4 ଓଭର ବୋଲିଂ କରି 12.5 ଇକୋନୋମି ରେଟ୍ରେ 50 ରନ୍ ଖର୍ଚ୍ଚ କରିଥିଲେ। ସାମ୍ କରନ ମଧ୍ୟ କିଛି କମ୍ ନୁହନ୍ତି। ସାମ୍ କରନଙ୍କ ବୋଲିଂ ଇକୋନୋମି ରେଟ୍ 9.48 ଅଛି। ଆଣ୍ଡ୍ରେ ରସେଲଙ୍କ ଇକୋନୋମି ରେଟ୍ 9.26 ଅଛି। ଇଣ୍ଡିଆନ୍ ଅଲରାଉଣ୍ଡର ଶାର୍ଦୁଲ ଠାକୁରଙ୍କୁ ମଧ୍ୟ ପ୍ରବଳ ପିଟାଇ ପଡ଼ିଥାଏ। ତାଙ୍କ ଇକୋନୋମି ରେଟ୍ ମଧ୍ୟ 9.13 ଅଛି। ମ୍ୟାଚ୍ ନମ୍ବର 63ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ରନ୍ରେ ପରାସ୍ତ ବରଣ କରିବାକୁ ପଡ଼ିଥିଲା। ପ୍ରାୟତଃ କ୍ରିସ୍ ଜର୍ଡନଙ୍କ ପାଇଁ ଏହି ମ୍ୟାଚ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଖରେ ହାରିଯାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଟାଟା ଆଇପିଏଲ୍ 2023 ସିଜନରେ ନେକ୍ସଟ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ଭିତରେ ଆଜି ମ୍ୟାଚ୍ ଧର୍ମଶାଳାରେ ଖେଳାଯିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।